ନମସ୍କାର, କାଦମ୍ବିନୀ କିଚେନକୁ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ଏଗ୍ ବିରିୟାନୀ। ଯଦି ଆମ ଭିଡ଼ିଓ ଭଲ ଲାଗିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବୁ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଲାଇକ୍ ଏବଂ କମେଣ୍ଟ କରିନେବେ। ଚାଲନ୍ତୁ ଦେଖିନେବା ଆମେ କ'ଣ କ'ଣ ସାମଗ୍ରୀ। ଧନିଆ ପତ୍ର, ପୁଦିନା ପତ୍ର କାଟି ନେଇଛି, ଗୋଲମରିଚ, ବଡ଼ ଇଲାଇଚି, ଛୋଟ ଇଲାଇଚି, ଡାଲଚିନି, ଲବଙ୍ଗ, ଅନାସୀ ଫୁଲ, ଗରମ ମସଲାଟା ନେଇଯାଇଛି, ଦହି 2 ସ୍ପୁନ୍ ବଡ଼ ସ୍ପୁନରେ ନେଇଯାଇଛି, ପିଆଜ, କଞ୍ଚା ପିଆଜ କାଟି ନେଇଛି, ପିଆଜ 2ଟା ବି ଛାଣି ନେଇଛି, ଚିନି ଦେଇଦେଇଛି, ଅଦା ରସୁଣ ପେଷ୍ଟ 2 ସ୍ପୁନ୍ ନେଇଯାଇଛି, ଅଣ୍ଡା 5ଟା ନେଇଯାଇଛି, ଧନିଆ ପାଉଡର 1 ସ୍ପୁନ୍, ଜିରା ପାଉଡର 1 ସ୍ପୁନ୍, ଗରମ ମସଲା 1 ସ୍ପୁନ୍, ହଳଦୀ ପାଉଡର 1 ସ୍ପୁନ୍, ବିରିୟାନୀ ମସଲା 2 ସ୍ପୁନ୍, ଲଙ୍କା ପାଉଡର 1 ସ୍ପୁନ୍। ଦେଖନ୍ତୁ, ଭାତ ମୁଁ ରୋଷେଇ କରିନେଇଥିଲି, ସବୁ ଆମେ ସଜାଡ଼ିକି ରଖିଦେଇଥିଲେ, ଶୀଘ୍ର ବିରିୟାନୀ ହେଇଯିବ। ଦେଖନ୍ତୁ, ଭାତ କେମିତି ଗୋଟା ଗୋଟା ହେଇଛି। ଭାତ ରୋଷେଇ କରିକି ଛାଣି ନେଇଥିଲି। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ମୁଁ କଡ଼େଇ ବସେଇ ନେଇଥିଲି, କଡ଼େଇ ଗରମ ହେଇଗଲାଣି। ଚାଲନ୍ତୁ ତେଲ ଦେଇଦେବା। ଦେଖନ୍ତୁ, ତେଲ ଦେଇଦେଲେ ଆମେ 4 ସ୍ପୁନ୍ ତେଲ ଦେଇଦେଲେ। ହଳଦୀ ପାଉଡର, ଲଙ୍କା ପାଉଡର ଟିକେ ଦେଇଦେବା। ଅଣ୍ଡାକୁ ଟିକେ ଟିକେ କଟ୍ କରିକି ରଖିଥିଲେ ତାକୁ ଭାଜି ନେବା। ଅଣ୍ଡାକୁ ଭାଜି ନେବା। ଦେଖନ୍ତୁ, ଅଣ୍ଡା ଆମର ହେଇଗଲା। ଚାଲନ୍ତୁ ବାହାର କରିଦେବା। ଅଣ୍ଡା ବାହାର କରିଦେଲେ। ଦେଖନ୍ତୁ, ଅଣ୍ଡା ଭାଜିଲା ବେଳେ ଆମେ ଟିକେ ଅଧିକା ତେଲ ଦେଇ ଦେଇଥିଲେ, ସେ ତେଲରେ ଆମର ମସଲା ହେଇଯିବ। ଗରମ ମସଲା ସବୁ ପକେଇ ନେବା। ପିଆଜ ପକେଇ ନେବା। ଦେଖନ୍ତୁ, ପିଆଜ ଆମର ହେଇଗଲାଣି। ଅଦା ରସୁଣ ପେଷ୍ଟ ପକେଇଦେବା। ଦେଖନ୍ତୁ, ଅଦା ରସୁଣ କଷେଇ ନେଲେ ଭଲରେ, ପିଆଜ ସହିତ ମିଶେଇକି ଭଲରେ କଷେଇ ନେଲେ। ଆମେ ସବୁ ମସଲା ରଖିଥିଲେ ପକେଇ ନେବା। ଆମେ ହାଲକା ଟିକେ ପାଣି ଦେଇଦେବା। ଆମେ ପାଣି ଟିକେ ଦେଇଦେଲେ, ଭଲରେ କଷେଇ ନେବା। ମୁଁ ଆପଣଙ୍କୁ ଟମାଟୋ କହିନଥିଲି, ଗୋଟେ ଛୋଟ ଟମାଟୋ ଦେଇଦେଇଛି। ଚାଲନ୍ତୁ 5 ମିନିଟ୍ ଭଲରେ ଆଉ ଟିକେ କଷେଇ ନେବା। ଆମେ 5 ମିନିଟ୍ ଭଲରେ କଷେଇ ନେଲେ।
ଆମେ ଦହି 2 ସ୍ପୁନ୍ ଦେଇଦେବା। ପୁରା ସିମ୍ କରିକି ଆମେ ଭଲ ଭାବରେ ତାକୁ ଗୋଳେଇ ନେବା। ଦହି ନହେଲେ ଆମର ହାଇ ଫ୍ଲେମ୍ କରିଦେଲେ ଛିଣ୍ଡିଯିବ। ଭଲ ଭାବରେ ଗୋଳେଇ ନେବା। ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଦହି ଆମର ଭଲ ଭାବରେ ମିଶିଗଲା। ଚାଲନ୍ତୁ ଆମେ ଅଣ୍ଡା ପକେଇ ନେବା। ଦେଖନ୍ତୁ, ଅଣ୍ଡାକୁ ଆମେ ଭଲ ଭାବରେ କଷି ନେଲେ ମସଲାରେ ମିଶେଇକି। ଆମେ ରୋଷେଇ କରିକି ଭାତ ରଖିଥିଲେ, ତା ଉପରେ ପକେଇଦେବା। ପକେଇଦେଲେ। ଭାତ ଦେଇଦେଲେ, ଅଳ୍ପ ଅଳ୍ପ ଗରମ ମସଲା ଦେଇଦେବା। ବିରିୟାନୀ ମସଲା ଟିକେ ଟିକେ ଦେଇଦେବା। ଦେଇଦେଲେ ଧନିଆ ପତ୍ର, ପୁଦିନା ପତ୍ର ଦେଇଦେବା। ଛାଣିକି ରଖିଥିଲେ ପିଆଜ ଆଉ ଚିନି ଟିକେ ହାଲକା ଗୋଳେଇକି ଦେଇଦେବା। ଗରମ ମସଲା, ବିରିୟାନୀ ମସଲା, ଧନିଆ ପତ୍ର, ପୁଦିନା ପତ୍ର, ଛଣା ପିଆଜ ଆମେ ଦେଇଦେଲେ। ଚାଲନ୍ତୁ 5 ମିନିଟ୍ ଢାଙ୍କି ନେବା, ତାପରେ ଦେଖିନେବା। 5 ମିନିଟ୍ ହେଇଗଲା, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଘୋଡ଼େଇ ନେଇଥିଲେ। ଚାଲନ୍ତୁ ଓଲଟେଇ ନେବା। ଚାଲନ୍ତୁ ଆମେ ଥାଳିଆକୁ ବାହାର କରିକି ଦେଖିନେବା। ଦେଖନ୍ତୁ, ବିରିୟାନୀ ଆମେ ବାଢ଼ି ନେଲେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଏମିତି କରିକି ଖାଇନେବେ। ଏମିତି କଚମ୍ବର ସହିତ ବିରିୟାନୀକୁ ଖାଇନେବେ। ଦେଖନ୍ତୁ, କଚମ୍ବର ବି କେତେ ସୁନ୍ଦର ହେଇଛି। ଯଦି ଆମ ଭିଡ଼ିଓ ଭଲ ଲାଗିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଟାଟା, bye bye.